ଗତ କିଛି ଦିନ ଧରି ସୁନ୍ଦରଗଡ଼ ମେଡିକାଲ କଲେଜରେ ଚାକିରି ନାଁରେ ଠକେଇ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜରେ ଚାକିରି କରାଇଦେବା ନାଁରେ ବଡ଼ ଧରଣର ସ୍କାମ୍ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ମେଡିକାଲ କଲେଜ ଡିନ୍ଙ୍କ ନକଲି ଦସ୍ତଖତ, ଷ୍ଟାମ୍ପ ଓ ରାଜ୍ୟ ସରକାରଙ୍କ ଲୋଗୋ ବ୍ୟବହାର କରାଯାଇ ପ୍ରସ୍ତୁତ କରାଯାଇଛି ଜାଲି ନିଯୁକ୍ତି ପତ୍ର। ଏହା ଜରିଆରେ ଚାକିରି ଆଶାୟୀ ଯୁବକ ଯୁବତୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି ଦଲାଲ। ଏଥିରେ ଦଲାଲ ଲକ୍ଷ ଲକ୍ଷ ଟଙ୍କା କାରବାର କରୁଛନ୍ତି। ଆଟେଣ୍ଡାଣ୍ଟ ଚାକିରି ପାଇଁ 40,000 ଟଙ୍କା, ସୁପରଭାଇଜର ପାଇଁ 80,000ରୁ 1.5 ଲକ୍ଷ ଟଙ୍କାର ସଉଦା ହେଉଛି। କିଛି ମେଡିକାଲ ଓ ଏନ୍ଟିପିସି ମେଡିକାଲ କଲେଜର କର୍ମଚାରୀ ଏହିପରି କାମ କରୁଥିବା ଅଭିଯୋଗ ହୋଇଛି। ଗାଁ ଗାଁରେ ଏହି କାରବାର ପାଇଁ ଅଛନ୍ତି ଏଜେଣ୍ଟ। ଗାଁର ଶିକ୍ଷକମାନଙ୍କୁ ମଧ୍ୟ ଏଜେଣ୍ଟ ଭାବେ ନିଯୁକ୍ତ କରାଯାଉଛି। ଆମ ପ୍ରତିନିଧି ଦେବାଶିଷ କବି ଯୋଡ଼ିଛନ୍ତି। ଦେବାଶିଷ, ଆମେ ନକଲି ସାର୍ଟିଫିକେଟ କାରବାର କେମିତି କରାଯାଉଛି ସେ ଖବର ଉପରେ ନଜର ରଖୁଥିଲେ, କିନ୍ତୁ ଏସବୁ ଭିତରେ ସୁନ୍ଦରଗଡ଼ ଜିଲ୍ଲାରୁ ଯେଉଁ ଚିତ୍ର ଆସୁଛି ଯେ ସରକାରୀ ମେଡିକାଲ କଲେଜରେ ଚାକିରି କରାଇଦେବା ପାଇଁ କେମିତି ଜାଲି କାଗଜପତ୍ର ଦିଆଯାଉଛି ସରକାରୀ ଲୋଗୋ ସହିତ, ତେବେ ଦଲାଲ ମାନେ କିଏ, ଏହା ପଛରେ କୋଉ ରାକେଟ କାମ କରୁଛି?
ନିହାତି ଭାବରେ ଲିପି, ଦେଖନ୍ତୁ, ଯେଭଳି ଭାବରେ ଆଜିଠୁ 3 ଦିନ ପୂର୍ବେ ଯେତେବେଳେ କନକ ନ୍ୟୁଜ ମାଧ୍ୟମରେ ଆମେ ଏକ୍ସକ୍ଲୁସିଭ ଷ୍ଟୋରି ମାଧ୍ୟମରେ ଦେଖେଇଥିଲେ କି ସୁନ୍ଦରଗଡ଼ରେ କିଭଳି ଭାବରେ ଚାକିରି ବିକ୍ରି ହେଉଛି, ଏ ଘଟଣା ଯେତେବେଳେ ଏ ସାମ୍ନାକୁ ଆସିଥିଲା, ତାପରେ ଜଣେ ଏ ଯେ ଠକେଇର ଶିକାର ହୋଇଥିଲେ ଯୁବକ, ସେ ଯୁବକ ଯାଇକି ଟାଉନ ଥାନାରେ, ସୁନ୍ଦରଗଡ଼ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ତଦନ୍ତ ଜାରି ରହିଥିଲା। କିନ୍ତୁ ସବୁଠୁ ବଡ କଥା ହଉଛି, ଯାହାଙ୍କ ନାଁ ଏ ଏଫଆଇଆର ରହିଥିଲା ସୁଶାନ୍ତ ମାଝୀ, ଚୈତନ୍ୟ ତନ୍ତ୍ରୀ ଏବଂ ରଣା ବାବୁ ବୋଲିକି। ତ ନିହାତି ଭାବେ ଇଏ ହଉଛନ୍ତି ସେ ସଞ୍ଜୟ ସୁଶାନ୍ତ, ସରି, ସୁଶାନ୍ତ ମାଝୀ ଯିଏ ରହିଛନ୍ତି, ଇଏ ହେଉଛନ୍ତି ସେ ସୁଶାନ୍ତ ମାଝୀଙ୍କର ଏକ ଯୋଉ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆମେ ସ୍କ୍ରିନ୍ ମାଧ୍ୟମରେ ଦେଖୁଛି। ଇଏ ହଉଛନ୍ତି ସେ ଠକ ଦଲାଲ ଜଣକ, ଯିଏକି ଲୋକମାନଙ୍କୁ ଠକୁଥିଲେ, ପିଲାମାନଙ୍କୁ, ନିରୀହ ଯୁବକ ଯୁବତୀମାନଙ୍କୁ ଠକୁଥିଲେ କି ଚାକିରି ପ୍ରଲୋଭନ ଦଉଥିଲେ, ସିଧାସଳଖ ଭାବରେ ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦଉଥିଲେ, ଜଏନିଂ ଲେଟର ପ୍ରଦାନ କରୁଥିଲେ, ତା ସହିତ ଆଇଡେଣ୍ଟି କାର୍ଡ ଏବଂ ଏଗ୍ରିମେଣ୍ଟ ପ୍ରଦାନ କରୁଥିଲେ, ଯୋଉଥିରେ ରାଜ୍ୟ ସରକାରଙ୍କର ଲୋଗୋ ରହିଥିଲା ଏବଂ ଏନଟିପିସି ମେଡିକାଲ କଲେଜର ସିଲ୍ ଏବଂ ଡିନ୍ଙ୍କର ସିଗ୍ନେଚର ରହିଥିଲା। ତ ନିହାତି ଭାବରେ ଏହା ପରେ ଏଇ ଯୋଉ ଭିଡିଓଟି ସାମ୍ନାକୁ ଆସିଛି, ସିଧାସଳଖ ଭାବରେ ଦେଖନ୍ତୁ, ଇଏ ହଉଛି ସୁନ୍ଦରଗଡ଼ର ଯୋଉ ଏନଟିପିସି ମେଡିକାଲ ପାଖରେ ରହିଛି ରିଜର୍ଭ, ପୋଲିସ ରିଜର୍ଭ ରହିଛି, ସେ ରିଜର୍ଭ ସମ୍ମୁଖରେ ଏ ହଉଛି ସେ ଦୃଶ୍ୟ। ତାଙ୍କର ସ୍କୁଟି ମାଧ୍ୟମରେ ଆସିଛନ୍ତି ଏବଂ ଭସ୍ମା ଅଞ୍ଚଳର, ସୁନ୍ଦରଗଡ଼ ଯୋଉ ଭସ୍ମା ଅଞ୍ଚଳର ଯୋଉ ଯୁବକ ମାନେ ରହିଛନ୍ତି, ସେ ଯୁବକ ମାନଙ୍କଠୁ ବିଡା ବିଡା ଟଙ୍କା ଇଏ ନେଇକି ଗଣୁଛନ୍ତି ଏବଂ ତାକୁ ଡିକି ଭିତରେ ରଖୁଛନ୍ତି ଏବଂ ଆଶ୍ୱାସନା ମଧ୍ୟ ଦଉଛନ୍ତି କି ଆପଣଙ୍କ ଚାକିରି ହେଇଯିବ ବୋଲିକି। ଆଉ ଇଏ ଯୋଉ ମୋ ହାତରେ ରହିଥିବା ଇଏ ଯୋଉ ଦସ୍ତାବିଜ, ଇଏ ଦସ୍ତାବିଜ ହଉଛି ସେଇ ଯୋଉ ଭସ୍ମାର ଯୁବକ ମାନେ ରହିଥିଲେ, ବିଶାଲ ବେହେରା, ରାଜକୁମାର ବେହେରା ଏବଂ ଯୋଉ ରହିଛନ୍ତି ରାହୁଲ ବଞ୍ଚୁତ, ଇଏ ହଉଛି ତାଙ୍କୁ ଏଇ ଏଗ୍ରିମେଣ୍ଟ ଏବଂ ଏଇ ଯୋଉ ରହିଛି ସିଧାସଳଖ ଭାବେ ଯୋଉ ଆପଣ ଦେଖିପାରୁଛନ୍ତି ଦସ୍ତାବିଜ, ଏ ଦସ୍ତାବିଜ ତାଙ୍କୁ ଜଏନିଂ ଲେଟର ପ୍ରଦାନ କରିଥିଲା, ଅଫିସ ଅର୍ଡର ପ୍ରଦାନ କରାଯାଇଥିଲା ଏବଂ ଏ ଅଫିସ ଅର୍ଡର ପ୍ରଦାନ କରାଗଲା ପରେ ତାଙ୍କଠୁ ପାଖାପାଖି 1,20,000 ଟଙ୍କା ଦୁଇଟି କିସ୍ତିରେ ନେଇଛି ଏ ସୁଶାନ୍ତ ମାଝୀ। ଇଏ ହଉଛି ଯୋଉ ସିଧାସଳଖ ଚିତ୍ର, ପ୍ରଥମ ଥର ପାଇଁ ସୁଶାନ୍ତ ମାଝୀର ଯୋଉ ଚେହେରା ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଏଇ ଯୋଉ ବିଡା ବିଡା ଟଙ୍କା ନଉଛି ଏବଂ ତାପରେ ଚାକିରିର ଆଶ୍ୱାସ ପ୍ରଲୋଭନ ଦଉଛି। ତ ନିହାତି ଭାବରେ ଗୋଟେ ବଡ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଲିପି। ଆମେ କହିପାରିବା କେବଳ ଏଇ ତ ଭିଡିଓ ଓ ଏକ୍ସକ୍ଲୁସିଭ ଭିଡିଓ ଯୋଉ ଆମେ ଦେଖୁଛୁ ତାହା ନୁହଁ, ଯେତେବେଳେ ଘଟଣା ତଦନ୍ତ ଚାଲିଛି ସେତେବେଳେ ଗୋଟେ ବହୁତ ବଡ ରେକେଟ ସାମ୍ନାକୁ ଆସିଛି। ଏସପି ନିଜେ ଏ ଘଟଣାର ଦାୟିତ୍ୱ ନିଜ ହାତକୁ ନେଇଛନ୍ତି ଏବଂ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି। ଆଉ ଏ ସ୍କ୍ୱାଡ ଦୀର୍ଘ 3 ଦିନ ହେଲା ତା ତଦନ୍ତ ପ୍ରକ୍ରିୟାକୁ ଜୋରସୋରରେ କରିଛି, ଚଲେଇଛି ଏବଂ ଯୋଉ 3 ଜଣଙ୍କ ନାଁ ଥିଲା, ଏହା ସହିତ ଆହୁରି ଲମ୍ବା ଚେର ଏବେ ତାର ବାହାରିବା ଲାଗିଛି। ଅନେକ ସରକାରୀ କର୍ମଚାରୀ, ଅନେକ ମେଡିକାଲ କର୍ମଚାରୀ, ଅନେକ ବାହାରର ଯୋଉ ଦଲାଲ ମାନେ ରହିଛନ୍ତି, ଶିକ୍ଷକ ରହିଛନ୍ତି, ଏ ତମାମ ଲିଷ୍ଟ ଲମ୍ବା ରହିଛି। ଏବଂ ସବୁଠୁ ବଡ କଥା ହଉଛି, ପାଖାପାଖି ବର୍ତ୍ତମାନ ପୋଲିସ ହାତରେ ଯୋଉ ତଥ୍ୟ ଲାଗିଛି, 250ରୁ ଅଧିକ ପିଲା ଏମାନଙ୍କର ଠକେଇର ଶିକାର ହେଇଛନ୍ତି ଏବଂ ସେମାନେ ଲକ୍ଷାଧିକ ଟଙ୍କା ଏମାନଙ୍କୁ ପ୍ରଦାନ କରିଛନ୍ତି। ତାର ବ୍ୟାଙ୍କ ଡିଟେଲ୍ସ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯିଏ ନଗଦ ଦେଇଛି ତାର ଫଟୋ ଚିତ୍ର ସହିତ ଏଭଳି ଭିଡିଓ ଗୁଡ଼ିକ ସାମ୍ନାକୁ ଆସିବାରେ ଲାଗିଛି। ଆଉ ସବୁଠୁ ବଡ କଥା ହଉଛି, ସୁନ୍ଦରଗଡ଼ ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ଏକ ବିଶେଷ ସୂତ୍ରରୁ ଯୋଉ ଖବର ସାମ୍ନାକୁ ଆସୁଛି, ସୁନ୍ଦରଗଡ଼ ଅଞ୍ଚଳ ଜଣେ ପ୍ରଭାବଶାଳୀ ନେତା ଙ୍କର ପୁରା ଟିମ୍ ଏଥିରେ ସକ୍ରିୟ ରହିଛନ୍ତି ଏ ରାକେଟରେ, ଯାହା ବର୍ତ୍ତମାନ ସବୁଠୁ ବଡ ଖବର ରହୁଛି। ଆଉ ଏ ଯୋଉ ଭିଡିଓ ଆପଣ ସିଧାସଳଖ ଭାବରେ ଏକ୍ସକ୍ଲୁସିଭ ଭିଡିଓ ଦେଖୁଛନ୍ତି, କିଭଳି ଭାବରେ ସୁନ୍ଦରଗଡ଼ରେ ଠକେଇ ହଉଛି ଏବଂ ତାର ରାସ୍ତା ବିଚ୍ ରାସ୍ତାରେ କିଭଳି ଚାକିରି ବିକ୍ରି ହଉଛି ଏବଂ ଦଲାଲ ମାନେ ଯୋଉ ଟଙ୍କା ନେଉଛନ୍ତି।
କିଛି ପ୍ରଭାବଶାଳୀ ନେତାଙ୍କର ମଧ୍ୟ ଏହା ପଛରେ ହାତ ରହୁଛି। ଏଥିସହ ମୋଟାମୋଟି 250ରୁ ଅଧିକ ପିଲା ମଧ୍ୟ ଏହି ଠକାମିର ଶିକାର ହୋଇସାରିଛନ୍ତି। ତେବେ ଜାଣିବା ପାଇଁ ଚାହୁଁଛୁ ଯେ ଏଇ ଯୋଉ ଆଶାୟୀ ଯୁବକ ଯୁବତୀମାନେ ରହିଛନ୍ତି ଚାକିରି ପାଇଁ, ସେମାନେ ଏମିତି କ'ଣ ନିର୍ଭର ପ୍ରତିଶ୍ରୁତି ସେମାନଙ୍କ ଠାରୁ ପାଉଛନ୍ତି ଯେ ଆଖି ବୁଜି ଏମାନେ ଟଙ୍କା କାରବାର ତାଙ୍କ ହାତରେ କରୁଛନ୍ତି?
ନିହାତି ଭାବରେ ଲିପି, ଦେଖନ୍ତୁ କଣ ହେଇଛି। ସୁନ୍ଦରଗଡ଼ ହଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ନିରୀହ ଯୁବକ ଯୁବତୀ ମାନେ ଚାକିରି ପାଠ ପଢିଛନ୍ତି, କିଏ +2 ପାଠ ପଢିଛି, କିଏ +3 ପଢିଛି, ଗାଁ କଲେଜରେ ପାଠ ପଢିଦେଲେ କିନ୍ତୁ ଚାକିରି ତାଙ୍କୁ ମିଳୁନାହିଁ, ଗାଁରେ ରହିଯାଇଛନ୍ତି। ଏମାନଙ୍କୁ ତାଙ୍କର ଯୋଉ ଏଜେଣ୍ଟ ରହିଛନ୍ତି, ଏଇ ଯୋଉ ଟିମ୍ ର୍ୟାକେଟ ରହିଛି, ଏ ଟିମ୍ର ଗୋଟେ ଏଜେଣ୍ଟ ରହିଛନ୍ତି। ସେମାନେ ସାଧାରଣତଃ ଗାଁର ଯୋଉ ସରକାରୀ ଶିକ୍ଷକ ରହିଛନ୍ତି, ପୋଷ୍ଟମାଷ୍ଟର ରହିଛନ୍ତି, ଏମାନଙ୍କୁ ତାଙ୍କ ଏଜେଣ୍ଟ ଭାବରେ ନିଯୁକ୍ତ କରୁଛନ୍ତି। ସେମାନେ ଯେତେବେଳେ ତାଙ୍କ ଗାଁକୁ ଯାଇକି ପିଲାକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦଉଛନ୍ତି କି ତତେ ଏନଟିପିସି ମେଡିକାଲ କଲେଜ ସଦ୍ୟ ଆରମ୍ଭ ହେଇଛି, ଏନଟିପିସି ମେଡିକାଲ କଲେଜ ଅନେକ ପୋଷ୍ଟ ଖାଲି ରହିଛି, ଏଇ ହସ୍ପିଟାଲ ଚାଲୁ ହେଇନି, ଶହ ଶହ ସଂଖ୍ୟାରେ ନିଯୁକ୍ତି ହବ, ଏହାର ଫାଇଦା ନେଉଛନ୍ତି। ଏବଂ ଗାଁର ଯୋଉ ଶିକ୍ଷକ ମାନେ ରହିଛନ୍ତି, ପୋଷ୍ଟମାଷ୍ଟର ମାନେ ରହୁଛନ୍ତି, ସେମାନେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଲା ପରେ ଏ ପିଲାମାନେ ବାୟୋଡାଟା ମେଲ କରୁଛନ୍ତି ଏମାନଙ୍କୁ ଇମେଲ ମାଧ୍ୟମରେ। ଆଉ ୟା ଏଇ ସୁନ୍ଦରଗଡ଼ରୁ ଏଇ ଦଲାଲ ମାନଙ୍କର ଫୋନ ତାଙ୍କୁ ସିଧାସଳଖ ଭାବରେ ଯାଉଛି ଏବଂ ତାଙ୍କୁ ଡକାଯାଉଛି ସୁନ୍ଦରଗଡ଼କୁ ଏବଂ ତାଙ୍କ ସାର୍ଟିଫିକେଟ ଯାଞ୍ଚ କରାଯାଉଛି। ସାର୍ଟିଫିକେଟ ଯାଞ୍ଚ କଲା ପରେ ତାଙ୍କୁ ଟଙ୍କା ମଗାଯାଉଛି ଏବଂ ତାଙ୍କୁ ଗୋଟେ ଜଏନିଂ ଲେଟର ଦିଆଯାଉଛି। ଯୋଉ ଜଏନିଂ ଲେଟର ମୁଁ ଧରିଛି ମୋ ହାତରେ, ଦେଖନ୍ତୁ, ସିଧାସଳଖ ଭାବରେ ଏଠି ଓଡ଼ିଶା ସରକାରଙ୍କ ଲୋଗୋ ରହିଛି, ତଳେ ଏନଟିପିସି ମେଡିକାଲ କଲେଜର ସିଲ୍ ରହିଛି ଏବଂ ଡିନ୍ଙ୍କ ନାଁକୁ ଏଠି ବ୍ୟବହାର କରାଯାଉଛି। ଯେତେବେଳେ ସେତେବେଳେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଉଛନ୍ତି, ତାଙ୍କୁ I card ପ୍ରଦାନ କରାଯାଉଛି ଏବଂ ଏ ସବୁ ଜିନିଷ ପାଇଲା ପରେ ପିଲାମାନେ ଠକେଇର ଶିକାର ନିଶ୍ଚିତ ହେଇଯାଉଛନ୍ତି। କିନ୍ତୁ ଦୀର୍ଘ ଦିନ ଧରିକି ଯେତେବେଳେ ଏ ବର୍ଷେ ଉପରେ ଏ ର୍ୟାକେଟ ଚାଲିଲା ଏବଂ ତାଙ୍କୁ ଫେଜ୍ ୱାଇଜ ପ୍ରଥମେ ଜଏନିଂ ଲେଟର, ତାପରେ ଏଗ୍ରିମେଣ୍ଟ, ତାପରେ ଆପଣଙ୍କ ଆଇଡି କାର୍ଡ, ଏ ତମାମ ଜିନିଷ ଦେଲା ପରେ ଯେତେବେଳେ ଗୋଟିଏ ବର୍ଷ ବିତିଗଲା, ଟଙ୍କା ଦେଇକି ସେମାନେ ଚାକିରି ପାଇଲେନି ଏବଂ କିଛି ଯୁବକ ମଧ୍ୟ ସିଧାସଳଖ ଭାବରେ ଡିନ୍ଙ୍କ ଅଫିସକୁ ଯାଇ ଜଏନ୍ କରିବାକୁ ଯାଇକି ପହଞ୍ଚିଗଲେ। ସେତେବେଳେ ଯୋଉ ତଥ୍ୟ ସାମ୍ନାକୁ ଆସିଲା, ସେତେବେଳେ ଜଣାପଡିଲା ଏ ର୍ୟାକେଟ ସାମ୍ନାକୁ ଆସିଥିଲା। କିନ୍ତୁ ଏଇ ଯୋଉ ପୁରା ପ୍ରି ପ୍ଲାନ୍ କରିକି ଏଇ ଯୋଉ ର୍ୟାକେଟ ବର୍ତ୍ତମାନ କାମ କରୁଛି, ପିଲା ମଧ୍ୟ ନିଶ୍ଚିତ ଭାବରେ ଏମାନଙ୍କ ଉପରେ ବିଶ୍ୱାସ କରି ଯାଉଛନ୍ତି ଓ ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ଲିପି, ଯଦି ଆମେ ଏଠି ଦେଖିବା, ଯେତେବେଳେ ଏନଟିପିସି ମେଡିକାଲ କଲେଜର ଲୋଗୋ ବ୍ୟବହାର କରାଯାଉଛି, ସିଲ୍ ବ୍ୟବହାର କରାଯାଉଛି, ଓଡ଼ିଶା ସରକାରଙ୍କ ଲୋଗୋ ବ୍ୟବହାର କରୁଛି, ଡାଇରେକ୍ଟ ସିଧାସଳଖ ଭାବେ ଡିନ୍ଙ୍କ ନାଁ ଏବଂ ଯୋଉ ସୁପରିଟେଣ୍ଡେଣ୍ଟ ରହିଛନ୍ତି ମେଡିକାଲ କଲେଜ ତାଙ୍କ ନାଁକୁ ସିଧାସଳଖ ଭାବରେ ଏଠି ଦର୍ଶାଯାଉଛି। ତ ନିହାତି ଭାବରେ କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ଏ ଅଭିଯୋଗ ଦେବାର ଦାୟର କରିବାର, ଏତଲା ଦେବାର ଦାୟର କରିବାର ଆବଶ୍ୟକତା ରହିଛି ଡିନ୍ଙ୍କର ଏବଂ ଯୋଉ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଏନଟିପିସି ମେଡିକାଲ କଲେଜର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା 4ରୁ 5 ଦିନ ମଧ୍ୟ ବିତି ଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନି। ଇଏ ଗୋଟେ ନିହାତି ଭାବରେ ସନ୍ଦେହ ସୃଷ୍ଟି କରୁଛି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଏନଟିପିସି ମେଡିକାଲ କଲେଜର କର୍ମକର୍ତ୍ତା ଡିନ୍ ହୁଅନ୍ତୁ କି ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଏଫଆଇଆର ଦେଇନାହାନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଯୋଉ ଠକେଇର ଶିକାର ହେଇଥିବା ଯୁବକ ଜଣକ ଏଫଆଇଆର ଦେଇଛନ୍ତି, ତାପରେ ଏ ଲମ୍ବା ଚେର ସାମ୍ନାକୁ ଆସିଛି। ଯୋଉ ଆମେ ଆଉ ଗୋଟେ କଥା ମଧ୍ୟ କହିବା, ଏଇ ଯୋଉ ଏଫଆଇଆର ରହିଛନ୍ତି ରଣା ବାବୁ, ତାଙ୍କ ନାଁ କେହି ଜାଣିନାହାନ୍ତି, ରଣା ବାବୁ ବୋଲି ତାଙ୍କୁ ସମସ୍ତେ ଜାଣନ୍ତି ଏବଂ ତାଙ୍କର ଘର ବର୍ତ୍ତମାନ ଯାହା ଆସୁଛି ଏଇ ତଦନ୍ତ ପ୍ରକ୍ରିୟା ଭିତରୁ ତାଙ୍କର ଘର ଅନୁଗୁଳ ହେଇଛି ବୋଲିକି ସନ୍ଦେହ କରାଯାଉଛି। ରଣା ବାବୁ ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ଅଛନ୍ତି କେହି ଜାଣିନାହାନ୍ତି, କିନ୍ତୁ ଏଇ ଚେର ବହୁତ ଲମ୍ବା ରହିପାରେ ଆଉ ୟା ଉପରେ ତଦନ୍ତ ଆହୁରି ମଧ୍ୟ ଆବଶ୍ୟକତା ରହିଛି ଏବଂ ଏସପି ନିହାତି ଭାବରେ ସୁନ୍ଦରଗଡ଼ ଏସପି ପ୍ରତ୍ୟୁଷ ଦିବାକର ଯୋଉ
ଦେବାଶିଷ, ସ୍ୱତନ୍ତ୍ର ସ୍କ୍ୱାଡ ମଧ୍ୟ ଏଥିପାଇଁ ଗଠନ କରାଯାଇଛି, ଏ ଘଟଣାର ତଦନ୍ତ ହେଉଛି। ତେବେ ଯୋଉ ଦଲାଲମାନେ ରହିଛନ୍ତି ସେମାନଙ୍କୁ ପୋଲିସ କାବୁ କରିପାରୁଛି କି?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ବହୁତ ଲମ୍ବା ରହିଛି ଏ ତଦନ୍ତ ପ୍ରକ୍ରିୟା ଏବଂ ଯେତେ ପୋଲିସ ତଦନ୍ତ କରୁଛି ଗୋଟିଏ ପରେ ଗୋଟିଏ ନାଁ ସାମ୍ନାକୁ ଆସୁଛି, ତ ନିହାତି ଭାବରେ ପୋଲିସ ଏ ତଦନ୍ତକୁ ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ରଖିବାକୁ ଚେଷ୍ଟା କରୁଛି। ଆଉ ନିହାତି ଭାବରେ ଆବଶ୍ୟକତା ମଧ୍ୟ ରହିଛି ଏ ତଦନ୍ତକୁ କିଭଳି ଭାବରେ ଆଉ ଆଗକୁ ପୋଲିସ ନେଇପାରିବ। ତ ନିହାତି ଭାବରେ ଯୋଉ ସୂଚନା ଆମର ଆସିଛି, ପୋଲିସ ହାତରେ ଲମ୍ବା ତାଲିକା ଲାଗିଛି, କିନ୍ତୁ ଅତି ଶୀଘ୍ର ପୋଲିସ ଯେତେବେଳେ ଏ ରଣା ବାବୁଙ୍କ ପାଖରେ ପହଞ୍ଚିଯିବ ସେତେବେଳେ ତଥ୍ୟ ସାମ୍ନାକୁ ଆଣିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଇ ସମୟରେ ସବୁ ତଥ୍ୟ ଉନ୍ମୋଚନ କରାଯିବ ବୋଲି ଏସପି ଯାହା ପ୍ରତ୍ୟୁଷ ଦିବାକର ସୂଚନା ଦେଇଛନ୍ତି। ଲିପି,
ନିହାତି ରୂପେ ଏସ୍ପିଙ୍କ ପକ୍ଷରୁ ମଧ୍ୟ ଏନେଇ ପ୍ରତିଶ୍ରୁତି ଦିଆଯାଇଛି ଯେ ଏହି ଘଟଣାର ତଦନ୍ତ ହେବ ଏବଂ ଦଲାଲଙ୍କ ମଧ୍ୟ ଖୁବ୍ ଶୀଘ୍ର ପୋଲିସ କାବୁ କରିନେବ, ଯେଉଁଭଳି ଭାବେ ଅନେକ ଆଶାୟୀ ଯୁବକ ଯୁବତୀ ଏହି ଠକାମିର ଶିକାର ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.